ବହୁତ ଶିବ ଭକ୍ତ ଅଛନ୍ତି। ଆମର ଯେମିତି ଓଡ଼ିଶାରେ ଦେଖିବେ ଆପଣ, ଲିଙ୍ଗରାଜ ମନ୍ଦିର ଅଛି, ଆଉ ବହୁତ ଗୁଡ଼ା ଭକ୍ତ ଅଛନ୍ତି ଏଠି। ମ୍ୟାକ୍ସିମମ୍ ଶିବ ଭଗବାନଙ୍କୁ ମାନନ୍ତି। ଏଠି ଲୋକନାଥ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ସେଇଥିପାଇଁ।
ଓଡ଼ିଶାରେ ମଧ୍ୟ ଶ୍ୟାମ ବାବାଜୀଙ୍କର ମନ୍ଦିର ଅଛି ରାଉରକେଲା ପାଖାପାଖି।
ରାଉରକେଲା ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସବୁ ଜାଗାରେ ଶ୍ୟାମ ବାବାଙ୍କର ମନ୍ଦିର ଅଛି।
ତେଣୁ ଆଜିର ଯେଉଁ ଇଭେଣ୍ଟରେ କ'ଣ ଯୁବପିଢ଼ିକି କ'ଣ ମେସେଜ ରହିବ ଶ୍ୟାମ ବାବା?
ଯୁବପିଢ଼ିଙ୍କୁ ମେସେଜ ଏହା ଯାଉଛି ଯେ ଆପଣ ତ ବିଭିନ୍ନ ପ୍ରକାରର କନସର୍ଟ ଆଟେଣ୍ଡ କରୁଛନ୍ତି, ଯେଉଁଟାକି ଆମର ଫିଲ୍ମ ଷ୍ଟାର ଆସୁଛନ୍ତି, ଇଏ ଆସୁଛନ୍ତି, ସବୁ ହେଉଛି ସେଥିରେ, ମାନେ ଖାଦ୍ୟ ପିଇବା ଏସବୁ ହେଉଛି। ତାକୁ ଛାଡ଼ିକି ଆମର କନସର୍ଟରେ ଆସନ୍ତୁ, ଡିଭୋସନାଲ୍ ପ୍ରୋଗ୍ରାମ୍ ହେଉଛି, ସ୍ପିରିଚୁଆଲ୍ ଆଡ଼କୁ ଟିକେ ୟୁଥ୍ମାନଙ୍କୁ ନେବାକୁ ଚେଷ୍ଟା କରୁଛୁ ଆମେ।
ଶ୍ୟାମ ବାବା ମତଲବ କୃଷ୍ଣ।
ଆଜ୍ଞା।
କୃଷ୍ଣ ଧାତୁ ସ୍ନା ପ୍ରତ୍ୟୟ।
ଆଜ୍ଞା।
କୃଷ୍ଣଙ୍କର ପ୍ରେମ।
କୃଷ୍ଣ ଭଗବାନଙ୍କର କଳିଯୁଗର ରୂପ ହେଲେ ଖାଟୁ ଶ୍ୟାମଜୀ। ତାଙ୍କ ମନ୍ଦିର, ମେନ୍ ମନ୍ଦିର ହେଲା ଖାଟୁରେ, ଯେଉଁଟାକି ରାଜସ୍ଥାନର ସିକର ଜିଲ୍ଲାରେ ଅଛି ଆଜ୍ଞା।